ନବନିର୍ମାଣ କୃଷକ ସଂଗଠନ ଯୋଉ ରାଲି ଥିଲା, ଯୋଉ ଧାରଣା ଥିଲା ଲୋଅର ପିଏମଜିରେ, ସେ ଧାରଣା ସ୍ଥଳରେ ପହଞ୍ଚିବା ଆଗରୁ ପୋଲିସ ଧାରଣା ସ୍ଥଳକୁ ଆସିଥିବା ଲୋକମାନଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ତା ଚିତ୍ର ରହିଛି। ପୋଲିସର ସବୁ ବରିଷ୍ଠ ଅଧିକାରୀମାନଙ୍କ ସମେତ ହଜାର ହଜାର ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କୁ ଗିରଫ କରାଯାଉଛି। ଯେଉଁ ପିଏମଜି ଯାଉଥିଲେ, ଅଭିମୁଖେ ଯାଉଥିଲେ, ଧାରଣା ଦେବାକୁ ଯାଉଥିଲେ ଏବଂ ଯେଉଁମାନେ ରେଲୱେ ପ୍ଲାଟଫର୍ମରେ ଧାରଣା ଦିନ 10ଟାରୁ ବସିଥିଲେ, ଆପଣ ଦେଖିପାରୁଥିବେ ହଜାର ହଜାର ଚିତ୍ର ରହିଛି। ଶହ ଶହ ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ଧାରଣାରେ ବସିଥିଲେ ଏବଂ ସେଇ ମହିଳାମାନଙ୍କ ପାଖକୁ ଯିବା। ମ୍ୟାଡାମ, କଣ ପାଇଁ ଆପଣ ଧାରଣା ବସିଥିଲେ ଆଉ କାହିଁକି ପୋଲିସ ଆପଣଙ୍କୁ ଗିରଫ କରୁଛି?
ଆମର ପେନସନ ଦରକାର। ଯୋଉ କାଳିଆ ଯୋଜନାରେ 5000 ଦେଲେ ଗୋଟେ ଚାଷୀ ମା ତା ପରିବାର କଣ 5000 ଚଳେଇ ପାରିବ? କିନ୍ତୁ ଆମର ମାସିକ ପେନସନ ଦରକାର, 5000 ଦରକାର। କିନ୍ତୁ ଯଦି ଏଇ 5000 ପେନସନ ଦାବି ପୂରଣ ନ କରିବେ, ଆମେ ବି ଜେଲ ବୋହିବା ପାଇଁ ପ୍ରସ୍ତୁତ, ଜୀବନ ଦେବା ପାଇଁ ପ୍ରସ୍ତୁତ।
ଆଜି ଆପଣ ପୋଲିସ ଗିରଫ କରୁଛି?
ଗିରଫ କରୁଛନ୍ତି ଏ ସରକାର।
ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ ରହିଛି। ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ବିଭିନ୍ନ ପୋଲିସର ଭ୍ୟାନରେ ଭର୍ତ୍ତି କରାଯାଉଛି। ପୋଲିସର ବରିଷ୍ଠ ଅଧିକାରୀମାନେ ରେଲୱେ ପ୍ଲାଟଫର୍ମରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଆଖି ଆଗରେ ଯେଉଁମାନେ ଧାରଣା ସ୍ଥଳକୁ ଆସୁଥିଲେ, ଧାରଣା ସ୍ଥଳ ଅଭିମୁଖେ ଯାଉଥିଲେ, ସେଇ ସବୁ ଲୋକମାନଙ୍କୁ ଗିରଫ କରାଯାଉଛି। ଏବଂ ଏଇ ଯୋଉ ଚାଷୀମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ ଥିଲା, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ଆପଣ କୁଆଡେ ଆସୁଛନ୍ତି, କୁଆଡେ ଆଇଛନ୍ତି ଆପଣ?
ଆମେ ଆସିଲୁ ନବନିର୍ମାଣ କୃଷକ ସଂଘର ପେନସନ ଦାବିରେ। ଆମକୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରି ନଉଛି, ଜବରଦସ୍ତ ଉଠେଇ ନଉଛି ପୋଲିସ ବର୍ତ୍ତମାନ।
ଆଚ୍ଛା, ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ପାଖରୁ ଆରମ୍ଭ କରି ଅନୁପ କାନୁନଗୋ ବି ଉପସ୍ଥିତ ରହିଛନ୍ତି, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ରହିଛନ୍ତି। ସମସ୍ତେ ଗୋଟିଏ ଦୃଷ୍ଟିରୁ ରଖିଛନ୍ତି କି କୌଣସି ବି କର୍ମୀମାନଙ୍କୁ, କୌଣସି ବି ଆନ୍ଦୋଳନକାରୀମାନଙ୍କୁ ଲୋୟର ପିଏମଜିକୁ ପହଞ୍ଚେଇ ଯେମିତି ନ ଯାଆନ୍ତି, ସେମାନଙ୍କ ପାଇଁ ସେମାନେ ଅଧ ରାସ୍ତା ଉଠାଇ ଦିଆଯାଉଛି। ମୁଁ କ୍ୟାମେରା ପର୍ସନ ଅଭିଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ଯୋଉ ମହିଳାମାନଙ୍କୁ ଗିରଫ କରାଯାଉଛି, ମହିଳାମାନଙ୍କ ମତ ନେଉଛି।
ଚାଷୀ ଭାତ ଯିଏ ଖାଇବ ତା ମୁହଁରେ ଆଜି ଛେପ ଘୋପାଡ଼ି ମୁଁ। କିନ୍ତୁ ଚାଷୀ ନବୀନା ଅଣ୍ଡା ଖାଇବ, ରାସ୍ତାରୁ ଚିପ୍ସ କଂକ୍ରିଟ ଖାଇବ, ଆଉ ଯିଏ ଭାତ ଖାଇବ ତା ମୁହଁକୁ ଛାପ ଘୋପାଡ଼ି।
ଆପଣ ଦେଖିପାରୁଥିବେ ଚାଷୀମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ କିନ୍ତୁ ଆକ୍ରୋଶ ରହିଛି। ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଏଇ ଯୋଉ ମହିଳାମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଭ୍ୟାନରେ ବି ପୁରୁଷମାନଙ୍କୁ ସବୁ ଗିରଫ କରାଯାଉଛି। ଏବଂ ଏମାନଙ୍କ ଯୋଉ ପ୍ରମୁଖ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ। ଏ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ବାବଦରେ ସରକାର ବିଭିନ୍ନ ସମୟରେ ଚାଷୀଙ୍କ ହିତ ଉପରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଗୋଟେ କାଳିଆ ଯୋଜନା ବି ଆମେ କହିପାରିବା, କିନ୍ତୁ କାଳିଆ ଯୋଜନା ବି ଏମାନେ ସବୁ ସନ୍ତୁଷ୍ଟ ନୁହନ୍ତି। ମଉସା, କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱର।
କଣ ପାଇଁ ଆସିଛନ୍ତି?
ଆମର ଚାଷୀଙ୍କ ପାଇଁ।
କାଳିଆ ଯୋଜନାରେ ସରକାର ଏତେ ଭଲ କାମ କରୁଛନ୍ତି, ତାପରେ
ମିଳିନାହିଁ, ମିଳିନାହିଁ।
ଆପଣଙ୍କୁ ମିଳିନି। ଯେମିତି ଜଣେ ମଉସା ଲୋକ କହୁଥିଲେ କି ତାଙ୍କୁ କାଳିଆ ଯୋଜନାର ରାଶି ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଏଇ ଯୋଉ ରାଲି, ଏଇ ଯୋଉ ଆନ୍ଦୋଳନ ପ୍ରଭାବ କେତେ କେବେ ସରକାରଙ୍କ ଉପରେ ପଡିବ, ଆନ୍ଦୋଳନ ପ୍ରଭାବ ପରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଆଗାମୀ ଦିନ ଜଣାପଡିବ। କିନ୍ତୁ ଆଜିର ଯୋଉ ଆନ୍ଦୋଳନ ପାଇଁ ଯୋଉ ଡାକରା ଦିଆଯାଇଥିଲେ, ଅକ୍ଷୟ କୁମାର ଦେଇଥିଲେ, ତାକୁ ନେଇ ହଜାର ହଜାର ସଂଖ୍ୟା ଚାଷୀଙ୍କ ସମାବେଶ ହେବା ଆଗରୁ ଚାଷୀମାନଙ୍କୁ ଗିରଫ କରାଯାଇଛି। ପୋଲିସ ପ୍ରଶାସନ ସମସ୍ତଙ୍କୁ ଗିରଫ କରିଛି। ଆନ୍ଦୋଳନ କରିବା ପୂର୍ବରୁ ଚାଷୀ ଆନ୍ଦୋଳନକୁ ଭାଙ୍ଗି ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।